ସମଗ୍ର ବିଶ୍ୱରେ ମହାମାରୀ କରୋନା ତାର କାୟା ବିସ୍ତାର କରିଚାଲିଛି। ବର୍ତ୍ତମାନ କୋଭିଡ-19ର ଦ୍ୱିତୀୟ ଲହର ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଲୋକେ ଅକ୍ସିଜେନ୍ ନ ପାଇ ବହୁମୂଲ୍ୟ ଜୀବନ ହାରୁଛନ୍ତି। ତେବେ ଅକ୍ସିଜେନର ଅଭାବକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ଡାକ୍ତର ଗୋଲକ ବିହାରୀ ସ୍ୱାଇଁଙ୍କ ପୁତ୍ର ଯୁବ ସମାଜସେବୀ ଇଞ୍ଜିନିୟର ଦେବବ୍ରତ ସ୍ୱାଇଁ ସହାୟତା ପାଇଁ ଆଗେଇ ଆସି ଦୁଇ ଗୋଟି ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ କରିଛନ୍ତି। ଏହା ତାଙ୍କ ବାପା ଓ ମାଆଙ୍କର 52ତମ ବିବାହ ଉତ୍ସବ ପାଳନ ଅବସରରେ ଏକ ସମର୍ପଣ ବୋଲି କହିଛନ୍ତି। ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟଠାରେ ଏହି ଅକ୍ସିଜେନ୍ ସିଲିଣ୍ଡର ନିଜ ସହଯୋଗୀଙ୍କ ସହିତ ମିଶି ଇଞ୍ଜିନିୟର ଦେବବ୍ରତ ସ୍ୱାଇଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛନ୍ତି। ଏଭଳି ଏକ ଭିନ୍ନ ପ୍ରୟାସ ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ ଓ ଆଗକୁ ଅନେକ ଲୋକ ଏବଂ ସ୍ୱେଚ୍ଛାସେବୀ ମହାମାରୀ କରୋନା ସହିତ ଲଢ଼ିବା ପାଇଁ ଲୋକଙ୍କୁ ତଥା ପ୍ରଶାସନକୁ ସହଯୋଗର ହାତ ବଢ଼ାଇବ ବୋଲି ଇଞ୍ଜିନିୟର ସ୍ୱାଇଁ ଓ ତାଙ୍କ ସହଯୋଗୀ ଆଶା କରିଛନ୍ତି। ଏହି ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ ସମୟରେ ଆଡଭୋକେଟ୍ ସୌମ୍ୟରଞ୍ଜନ ଧଳ, ସମାଜସେବୀ ଉପେନ୍ଦ୍ର ନାୟକ, ଲଲାଟେନ୍ଦୁ ସ୍ୱାଇଁଙ୍କ ସମେତ ପଟ୍ଟାମୁଣ୍ଡାଇ ହସ୍ପିଟାଲର ଡାକ୍ତର, ନର୍ସ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଦ୍ୱିତୀୟ ପାଣ୍ଡାମିକ୍ ସିଚୁଏସନ୍, ଯେଉଁ କରୋନାର ଲହର ଆସିଛି, ସେଥିରେ ବର୍ତ୍ତମାନ ବିଶେଷ କରି ଅକ୍ସିଜେନର ଅଭାବ ଦେଖାଯାଉଛି। ଆଜି ଆପଣ ଜାଣି ଖୁସି ହେବେ, ଆଜି ମୋର ବାପା ଡକ୍ଟର ଗୋଲକ ବିହାରୀ ସ୍ୱାଇଁ ଏବଂ ଚିତ୍ରରେଖା ସ୍ୱାଇଁଙ୍କର ଆଜି ବିବାହ ବାର୍ଷିକୀ 52ତମ। ତେଣୁ ମୁଁ ଭାବିଲି ଯେ ଏଇଟା ହିଁ ବାପାଙ୍କ ଆଉ ବୋଉଙ୍କ ପ୍ରତି ଏଇ ଯେଉଁ ମେଡ଼ିକାଲରେ ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଏଇଟା ସମର୍ପଣ ହେବ। ସେଥିପାଇଁ ମୁଁ ଆଜି ଦୁଇଟା ଜମ୍ବୋ ସିଲିଣ୍ଡର, ଯେଉଁଟାକି କାପାସିଟି 47 ଲିଟର, ଦୁଇଟି ଆଜି ଆମେ ଆଣି ପଟ୍ଟାମୁଣ୍ଡାଇ ମେଡ଼ିକାଲ ଅଫିସରକୁ ଆମେ ଆସି ପ୍ରଦାନ କରିଛୁ। ଏଥିରେ ମୁଁ ଭାବୁଛି ଯେଉଁମାନେ ପଟ୍ଟାମୁଣ୍ଡାଇର ଅକ୍ସିଜେନ୍ ଯାହାର ଅଭାବ ଅଛି, ସେମାନେ ଉପକୃତ ହେବେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।